ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଜୀବନରେ କେଉଁ ବୟସରେ ଆସିଥାଏ ଦାମ୍ପତ୍ୟ ଜୀବନରେ ବହୁତ ଝଡ଼। ଠିକ୍ ହୋଇଯାଇଥାଏ, କିନ୍ତୁ ସେଇ ବୟସରେ ସେମାନଙ୍କ ଜୀବନରେ ବହୁତ ବଡ଼ କଷ୍ଟ ଆସିଥାଏ ଦାମ୍ପତ୍ୟ ଜୀବନକୁ ନେଇ। କେଉଁ ବୟସ କହିବି, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 24 ତାରିଖ ମେ ମାସ 2023 ମସିହା, ବୁଧବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ ସକାଳ 8:27 ପର୍ଯ୍ୟନ୍ତ, ତାପରେ ଆସିବେ କର୍କଟ ରାଶିକୁ। ପଞ୍ଚମୀ ତିଥି ରହୁଛି। ପୁନର୍ବସୁ ନକ୍ଷତ୍ରରେ ଚନ୍ଦ୍ରମା ଦିନ 3ଟା 6 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିଯିବେ ପୁଷ୍ୟା ନକ୍ଷତ୍ରକୁ। ଦିନ 11:43ରୁ 12:12 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 7:48ରୁ 11:17 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ପଣସ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି ଘାତଚନ୍ଦ୍ର ଅଛି ସକାଳ 8:27 ପର୍ଯ୍ୟନ୍ତ, ତାପରେ ଆଉ ଘାତଚନ୍ଦ୍ର ନାହିଁ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ 8:27 ପର୍ଯ୍ୟନ୍ତ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 8:27 ପରେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ସକାଳୁ ସକାଳୁ ହିଁ ଆପଣଙ୍କର ମର୍ଣ୍ଣିଂ ୱାକ୍ ବହୁତ ଭଲ ରହିବ। ବହୁତ କିଛି ପ୍ଲାନ୍ ବନେଇଦେବେ, କୁଆଡ଼େ ଯିବେ, କ'ଣ କରିବେ, ଫୋନ୍ରେ ହିଁ ବହୁତ ଗୁଡ଼ିଏ ଲାଇନ୍ ଲେନ୍ଥ କରିଦେବେ ଆଜିର କାର୍ଯ୍ୟଗୁଡ଼ିକୁ। କିନ୍ତୁ ପରେ ଆପଣଙ୍କର ଅରିଜିନାଲ ଯାତ୍ରା ଆରମ୍ଭ ହେବ। ଆପଣ ବହୁତ ଟ୍ରାଭେଲ୍ କରିବେ। ନିଜର ହୋମଟାଉନକୁ ଆପଣ ଫେରିପାରନ୍ତି, ମାଆଙ୍କ ପାଖକୁ ଫେରିପାରନ୍ତି। ବନ୍ଧୁଙ୍କ ସହିତ ବସି ଆଜି ବହୁତ ସୁନ୍ଦର କଥାବାର୍ତ୍ତା ଆଜି ବହୁତ ସୁନ୍ଦର ଭାବରେ ହେବ। ମନ ଆଜି ଆପଣଙ୍କର ବହୁତ ଖୁସି ରହିବ, ବହୁତ ଆନନ୍ଦ ମଧ୍ୟ ରହିବ। ଅନେକ ଗୁଡ଼ିଏ ପରିବର୍ତ୍ତନକୁ ଆଜି ଆପଣ ଦେଖିବେ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। କର୍ମକ୍ଷେତ୍ରରେ କିଛି ଉନ୍ନତି ମଧ୍ୟ ଆସିବ। ଅନେକ ବାଧା ଆପଣଙ୍କର ଦୂର ହେବ। ଶିକ୍ଷା କ୍ଷେତ୍ରରେ ଉନ୍ନତି, ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, କର୍ମ କରୁଛନ୍ତି, ସେମାନଙ୍କର କର୍ମମୟ ଜୀବନ ବହୁତ ଭଲ ରହିବ। ଯେକୌଣସି ଘର ସିଫ୍ଟ କରିବାର ଥିଲା ବା ଘର ପାଇଁ କିଛି ଜିନିଷ କିଣାକିଣି କରିବାକୁ ଚାହୁଁଥିଲେ ସେଇଟା ହୋଇପାରିବ। କିନ୍ତୁ ହାତରୁ କୌଣସି ଜାଗା ବା ଚାହୁଁନଥିବା ଘର ଛାଡ଼ିକି ଆସିବାଟା ସେଇଟା ଗୋଟେ କିଛି ହୋଇପାରେ। ମାନେ ଆପଣ ଘର ସିଫ୍ଟ ତ କରିବେ, ଘର ଚେଞ୍ଜ କରିବେ, କିନ୍ତୁ ଯେଉଁ ଘରକୁ ଚାହୁଁଥିଲେ ଛାଡ଼ିବେନି ବୋଲି ଇମୋସନ୍ ଥିଲା ସେ ଘରେ, ସେଟାକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ ଏବଂ ତାକୁ ନେଇ ମନରେ କଷ୍ଟ ଆସିବ। ଆଜି ଆଳସ୍ୟ ଆଦୌ ବି ହୁଅନ୍ତୁନି, କିନ୍ତୁ ଲାଗିବ ସେମିତି ଲେଜି ଲେଜି ଫିଲ୍ କରିବେ, ଏତେ ଆକ୍ଟିଭ ହୋଇପାରିବେ ନାହିଁ। ଏକ୍ସରସାଇଜ କରିବା, ୟୋଗା ପ୍ରାଣାୟାମ କରନ୍ତୁ। ଆଜି ଶରୀର ଆପଣଙ୍କର ଠିକ୍ ଭାବରେ ଚାହିଁବନି କି ଏତେ ବହୁତ ଗୁଡ଼ିଏ କାର୍ଯ୍ୟ କରିବା ପାଇଁ, ସେମିତି ଲାଗିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କର ମନର ଭାବନାକୁ ଆଜି ସୁନ୍ଦର ଭାବରେ ପ୍ରକାଶ କରିବେ। ନିଜର ଭାଇ ଭଉଣୀଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ ମଧ୍ୟ ଆଜି ଆପଣ କାଟିବେ। ଫୋନ୍ ଆଜି ନୂଆ କିଣାକିଣି କରିପାରନ୍ତି। ନିଜର ମନର କଥାକୁ ଯେଉଁ ଜାଗାରେ ଆପଣ ପ୍ରକାଶ କରିବେ, ସେଠୁ ରିଟର୍ଣ୍ଣରେ ବି ଆପଣ ଚାହୁଁଥିବାର କଥା, ଯେମିତି ଆପଣ ଜଣେ ମୋଟିଭେସନ୍ ସ୍ପିକର ଯିଏ ଅଛନ୍ତି ତାଙ୍କ ସହିତ କଥା ହେଇ ଯେମିତି ଆପଣ ମୋଟିଭେଟ୍ ହେବେ ତାଙ୍କ କଥାରେ, ସେମିତି ଆପଣଙ୍କର ପଡ଼ୋଶୀ ହେଲେ, ଭାଇ ଭଉଣୀ ହେଲେ, କଲିଗ ହେଲେ, ତ ଏମାନଙ୍କ ସହିତ ବା ଫୋନ୍ରେ ଆପଣଙ୍କର କେଉଁ ଫ୍ରେଣ୍ଡ ସର୍କଲ୍ ସହିତ କଥା ହେଲେ ତାଙ୍କ ସହିତ ଆପଣଙ୍କର ମନର ଦୁଃଖକୁ ସେୟାର କରିବେ, ତା ବଦଳରେ ଆପଣଙ୍କୁ ସେଟା ରିଲିଫ୍ ମିଳିବ। ଖୁସି ଆଜି ରହିବେ, ପାଖାପାଖି ଜାଗାକୁ ମଧ୍ୟ ଯାତ୍ରା କରିବେ, ଘର କାର୍ଯ୍ୟରେ ବେଶୀ ବିଜି ରହିବେ। ଯଦି ଆପଣଙ୍କର କୌଣସି ତେଲର ବିଜନେସ୍ ଥିଲା ବା ଆପଣଙ୍କର କ୍ଷୀର ବା ଜଳର ବିଜନେସ୍ ଥିଲା, ଏଥିରୁ ଆପଣ ବହୁତ ଲାଭବାନ ମଧ୍ୟ ରହିବେ। ଆପଣଙ୍କର ଯେଉଁଟାକି ବିଜନେସରେ ବହୁତ କିଛି ଭଲ ରହିବ ଆପଣଙ୍କ ପାଇଁ। ବିଜନେସ୍ ପାର୍ଟ ଆପଣଙ୍କର ପାଇଁ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଅର୍ଥ ଆସିବ ଆପଣଙ୍କ ପାଖକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ। ଶୁଭ ଅଙ୍କ 6। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଶୁଭ ବୃକ୍ଷ ମୂଳେ ଘିଅ ଦୀପ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ଆପଣଙ୍କର ଅର୍ଥ ଆପଣଙ୍କ ପାଖକୁ ବହୁତ ଆସିବ, କିନ୍ତୁ ଅର୍ଥକୁ ଆପଣଙ୍କର ଯେମିତି ଟ୍ୟାକ୍ସର ସମସ୍ୟା ନ ଆସେ ବା ଅର୍ଥକୁ ନେଇ କିଛି ଇସ୍ୟୁ ନ ହୁଏ, ତା ପ୍ରତି ଧ୍ୟାନ ଦେବେ। କିନ୍ତୁ ଅର୍ଥ ଆଜି ବହୁତ ଆସିବ ଆପଣଙ୍କ ପାଖକୁ। କୌଣସି ଏକ ଅର୍ଥ ଆପଣଙ୍କୁ ଆଜି କୌଣସି ପ୍ରୋବ୍ଲେମ ଭିତରକୁ ଟାଣିନିଏ ବା କୌଣସି ପରିବାର ଭିତରେ ଅର୍ଥକୁ ନେଇ ସମସ୍ୟା ସୃଷ୍ଟି ହୋଇପାରେ, ଏହାର ସମ୍ଭାବନା ବହୁତ ଅଧିକ ରହିଛି। ଆପଣ ଯଦି ଆଗରୁ କେବେ ଧୋକା ଖାଇଛନ୍ତି ଯେଉଁ ବ୍ୟକ୍ତିଙ୍କ ଠାରୁ, ବା ଆପଣ ଜାଣିଛନ୍ତି ଏଇ କଥାଟା ଏଠି ପ୍ରକାଶ କଲେ ଏଇ ସମସ୍ୟା ଆସିବ, ସେ ଜାଗାରେ ଆପଣ ଆଜି ନୀରବ ରହିଯାଆନ୍ତୁ। ପ୍ରକାଶ କରିବେ। ବାରମ୍ବାର ଯଦି ଧୋକା ଖାଇଛନ୍ତି, ଆଜି ପୁନର୍ବାର ସେଇ ଭୁଲ କରୁଛନ୍ତି, ତେବେ ଆପଣ ବହୁତ ବଡ଼ ସମସ୍ୟାରେ ପଡ଼ିଯିବେ। ଯେଉଁ କଥା ଯେତିକି କୁହାଯିବ ସେତିକି କହିବେ, ଅଧିକ କଥା ଆଜି ବିଲକୁଲ ବି କହିବେ ନାହିଁ। କୌଣସି ପ୍ରକାରରେ ଭୁଲରେ ବି କୌଣସି କଥା ବାହାରକୁ ଯେମିତି ନଯାଏ, ସେଟା ଆପଣଙ୍କ ପାଇଁ ଠିକ୍ ରହିବ। ଖାଦ୍ୟର କଷ୍ଟ ରହିଛି, ଲିକ୍ୱିଡ଼ କ୍ୟାସ୍କୁ ନେଇ ସମସ୍ୟା ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ଆଜି ଆପଣଙ୍କର କୌଣସି ଅତି ପ୍ରିୟ ଜିନିଷକୁ ଆପଣ ଚାହିଁବେନି, ଆପଣଙ୍କର ଅଳଙ୍କାର ହେଉ, ପରିବାରର କୌଣସି ବ୍ୟକ୍ତି ହୁଅନ୍ତୁ, ବା ଆପଣ ଯଦି ଆପଣ କଳା କ୍ଷେତ୍ରରେ ଅଛନ୍ତି, ଆପଣଙ୍କର କିଛି ଜୁଏଲାରୀ ଆପଣ ବନାଉଛନ୍ତି, ଆପଣ ଡିଜାଇନର ଅଛନ୍ତି, ତ ଏଇସବୁ କାର୍ଯ୍ୟ ଯଦି ଆପଣ କରୁଛନ୍ତି, କେହି ବ୍ୟକ୍ତି ଆଜି ଆପଣଙ୍କର କାର୍ଯ୍ୟକୁ ନେଇ କିଛି ଟିପ୍ପଣୀ ଦେଇପାରନ୍ତି ବା ଆପଣଙ୍କର କାର୍ଯ୍ୟକୁ ଚୋରେଇ ପାରନ୍ତି, ଏମିତି କିଛି ରହୁଛି, ତା ପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ। ଶୁଭ ଅଙ୍କ 5। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଲବଙ୍ଗରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆପଣଙ୍କର ନିଜର ଲାଇଫଷ୍ଟାଇଲର ପରିବର୍ତ୍ତନକୁ ଆପଣ ଚେଷ୍ଟା କରିବେ କରିବା ପାଇଁ। ନିଜର ଚାହିଁବେ କି କେମିତି ଭାବରେ ପ୍ରତ୍ୟେକଟି ଲାଇଫଷ୍ଟାଇଲ, ମାନେ ପ୍ରତ୍ୟେକ ଜିନିଷ ଆପଣଙ୍କର ପିନ୍ଧିବାର, ଆପଣଙ୍କର ଖାଇବାର, ଆପଣଙ୍କର ରହିବାର, ଆପଣଙ୍କର ବୁଲିବାର, ଆପଣଙ୍କର ପଢ଼ାର, ସବୁ ଜିନିଷର ଗୋଟେ କେମିତି ପରିବର୍ତ୍ତନକୁ ଆପଣ ଆଜି ଚାହିଁବେ କରିବା ପାଇଁ ଏବଂ କରିବେ ମଧ୍ୟ। ଖୁସି ଆଜି ଆପଣ ବହୁତ ରହିବେ, ମନରେ ଶାନ୍ତି ବହୁତ ଆସିବ, ଇମୋସନ ଭାବ ବହୁତ ରହିବ, ମନରେ କଥା ରଖିପାରିବେ ନାହିଁ। ରକ୍ତଜନିତ ସମସ୍ୟା, ଗାଇନିଂ ପ୍ରୋବ୍ଲେମ, ଏଇ ଦୁଇଟି ଯାକ ପ୍ରୋବ୍ଲେମ ହୁଏତ ଆଜି ଦେଖା ଦେଇପାରେ। କିନ୍ତୁ ଦାମ୍ପତ୍ୟ ଜୀବନରେ ଯେମିତି ଭାବରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ ତା ପ୍ରତି ଧ୍ୟାନ ଦେବେ। ଅଯଥା ଯୁକ୍ତିତର୍କକୁ ଟିକେ ଆଭଏଡ୍ କରିନେବେ। ବିଜନେସ୍ ପାର୍ଟ ବହୁତ ଭଲ ରହିବ। ସନ୍ତାନ ସୁଖ ଆଜି ଆପଣଙ୍କୁ ମିଳିବ। କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା। ଶୁଭ ଅଙ୍କ 2। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦକ୍ଷିଣ ଦିଗରେ କିଛି ଅଟା ଏବଂ ଗୁଡ଼ ରଖିଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଆଜି ଖର୍ଚ୍ଚ ବହୁତ ରହିଛି। ନିଜ ଲୋକ, ନିଜ ପରିବାର, ନିଜର ଯେଉଁମାନେ ଯାହାକୁ ଆପଣ ନିଜର ଭାବନ୍ତି, ତାଙ୍କ ପାଇଁ ଆଜି ଆପଣ ଖର୍ଚ୍ଚ କରିବେ। ଆଜି କୌଣସି ବହୁତ ପାୱାରଫୁଲ୍ ବ୍ୟକ୍ତି, ଯିଏକି କୌଣସି ପ୍ରଶାସନିକ କ୍ଷେତ୍ରରେ ହୁଅନ୍ତୁ, ରାଜନୀତିରେ ହୁଅନ୍ତୁ, ବା ଆପଣଙ୍କର କୌଣସି ଆଧ୍ୟାତ୍ମିକ କ୍ଷେତ୍ରରେ ହୁଅନ୍ତୁ, ସେଇଭଳି କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହୋଇପାରେ କିମ୍ବା ଆପଣଙ୍କର ତାଙ୍କ ସହିତ ଫୋନରେ କଥା ହେଉ ବା ସାକ୍ଷାତ ହେଉ ବା କିଛି କେମିତି ପ୍ରକାର ତାଙ୍କ ସହିତ ଆଜି ଆପଣ କନେକ୍ଟ ହେଇଯିବେ। କୌଣସି ଏକ ଘଟଣା ବା କଥା ଆଜି ଆପଣଙ୍କ ମନକୁ କଷ୍ଟ ଦେଇପାରେ। ବହୁତ କିଛି କଥା ଆଜି ଶୁଣିବାକୁ ଚେଷ୍ଟା କରିବେ ନାହିଁ। ଚୋରିର ସମ୍ଭାବନା ରହିଛି। ବିଶେଷ ଭାବରେ ଯଦି ଆପଣଙ୍କର କପଡ଼ାର ବିଜନେସ୍ ଅଛି ବା ଆପଣଙ୍କର ରୂପାର ବିଜନେସ୍ ଅଛି, ମାଟିର ବିଜନେସ୍ ଅଛି, ତେଲର ବିଜନେସ୍ ଅଛି, ତ ସେ ବିଜନେସ୍ରେ ବହୁତ କିଛି ଆଜି ଅର୍ଥକୁ ଲଗାନ୍ତୁନି ବା ସେ ବିଜନେସ୍କୁ ଯେମିତି ଚାଲିଛି ସେମିତି ତାକୁ କିଛି ବେଶୀ ରଙ୍ଗ ଦେବା, ବେଶୀ କିଛି କ'ଣ କରିବା ସେ କରନ୍ତୁନି। ବିଶେଷ ଭାବରେ ଏଇ ବିଜନେସ୍ ଉପରେ କିଛି ସମସ୍ୟା ଦେଖାଦେଇପାରେ। ନିଜର କେୟାର ନେବେ, ନିଜ କାର୍ଯ୍ୟ ଉପରେ ଫୋକସ୍ କରିବେ, ଅଯଥା କଥାରେ ଆଦୌ ମୁଣ୍ଡ ରଖିବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମନ୍ଦିରରେ ଆପଣ ଦେବୀ ମନ୍ଦିରରେ ଏକ ଛୁରୀ ଦାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଆଜି ଆପଣଙ୍କର ମନ ଭିତରେ ବହୁତ କିଛି ଭାବନା ଆସିବ। ପ୍ରତ୍ୟେକଟି ଭାବନା ଏକ ସୁନ୍ଦର ରୂପ ନେବ। ମାଇଣ୍ଡ ବହୁତ ପଜିଟିଭ ରହିବ। କିନ୍ତୁ ଆପଣଙ୍କର କୌଣସି ପ୍ରକାରର ଲାଭ କ୍ଷେତ୍ରରେ କିଛି ଗୋଟେ ପ୍ରୋବ୍ଲେମ ଦେଖାଦେଇପାରେ। ସପୋଜ କିଛି ଗୋଟେ ବହୁତ ଅର୍ଥ ଆପଣଙ୍କର ଆସିବାର ଅଛି ବା କିଛି ଗୋଟେ ଇସ୍ୟୁ ବାହାରିପାରେ ଆପଣଙ୍କର ମନି ମ୍ୟାଟରକୁ ନେଇକି, ପୂର୍ବରୁ ଆସିଥିବା ଧନକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ବିଜନେସ୍ କିନ୍ତୁ ବହୁତ ଭଲ ରହିବ, ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ, ସ୍ୱାସ୍ଥ୍ୟ ଠିକ ରହିବ, ଅର୍ଥ ଆଜି ମଧ୍ୟ ଆସିବ। ଖେଳାଳିମାନଙ୍କ ପାଇଁ ବହୁତ ଭଲ ଅଛି। ଇଭେଣ୍ଟ କାର୍ଯ୍ୟ ଯଦି ଆପଣଙ୍କର କରୁଥିଲେ, ଇଭେଣ୍ଟର କାର୍ଯ୍ୟ ଆପଣଙ୍କ ପାଖକୁ କିଛି ପୁଣି ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ ଇଭେଣ୍ଟ କାର୍ଯ୍ୟକୁ ନେଇ। ମନର ଅନେକ ଦୁଃଖ ଦୂର ହେବ, ସମସ୍ୟା ବାହାରିଯିବ। କପଡ଼ା ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ସୁଖ ରହିବ, ସନ୍ତାନ ସୁଖ ରହିବ, ଲଭ୍ ଲାଇଫ୍ ଭଲ ଅଛି, ବହୁତ ଭଲ ଖାଦ୍ୟ ଆଜି ମିଳିବ, ଉପହାର ମିଳିବ। କୌଣସି ଏକ ବ୍ୟକ୍ତିଙ୍କର ଫୋନ୍ କଲ୍ ଆପଣଙ୍କର ଖୁସିକୁ ଦୁଇଗୁଣ କରିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଉଭୟ ଆପଣଙ୍କର ବିଜନେସ୍, ଆପଣଙ୍କର ଜବ୍, ଯେଉଁମାନେ ଉଭୟ ବିଜନେସ୍ ଜବ୍ କରୁଛନ୍ତି ତାଙ୍କ ପାଇଁ, ଯେଉଁମାନେ କେବଳ ବିଜନେସ୍ କରୁଛନ୍ତି ତାଙ୍କ ପାଇଁ, କି ଯେଉଁମାନେ କେବଳ ଜବ୍ କରୁଛନ୍ତି ତାଙ୍କ ପାଇଁ, ଉଭୟ ସବୁ କାର୍ଯ୍ୟ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଦେବ, ଅପରଚ୍ୟୁନିଟି ଆଣିବ, ନୂତନ ଜବ୍ ପାଇପାରନ୍ତି। ବିଶେଷ ଭାବରେ IT କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଫିଜିଓଥେରାପି ସେଣ୍ଟର ଅଛି, ଯେଉଁମାନେ NGO କରିଛନ୍ତି, ଯେଉଁମାନଙ୍କର କପଡ଼ାର ବିଜନେସ୍ ଅଛି, ଯେଉଁମାନଙ୍କର ୱାଇନ୍ର ବିଜନେସ୍ ଅଛି, ତ ଏଇସବୁ କ୍ଷେତ୍ର ଗୁଡ଼ାକ ଆଜି ବହୁତ ଭଲ ରହିବ। କର୍ମ କ୍ଷେତ୍ରରେ ଆପଣ ଆପଣଙ୍କର ହୋମଟାଉନକୁ ଫେରିବାକୁ ଚାହୁଁଥିଲେ କି ବହୁତ କିଛି ଭଲ ଅପରଚୁନିଟି, ଟିକେ କେଉଁଠି କଥା ହେଲେ କି କ'ଣ, ତ ଆପଣଙ୍କୁ ସେ ସୁଯୋଗଟା ମିଳିଯିବ। ବହୁତ କିଛି ଶୁଭ ଖବର ଆପଣଙ୍କର ପାଖକୁ ଆଜି ଆସିବ। ଯେଉଁମାନେ ପୋଲିସ ଜବ୍ କରିଛନ୍ତି, ଯେଉଁମାନେ ଆର୍ମି ଏୟାରଫୋର୍ସରେ ଅଛନ୍ତି, ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ରହିଛି। ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ଉନ୍ନତି ଆସିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଆପଣଙ୍କର ଜାଗା ଭୂମିର ବିଜନେସ୍ ଥିଲା ତ ସେଥିରୁ ଆପଣଙ୍କ ପାଖକୁ ଅର୍ଥ ମଧ୍ୟ ଆସିବ। ଘର ସାଜସଜ୍ଜା କରିବେ, ଘର କାର୍ଯ୍ୟ ଆପଣଙ୍କର ଅଧା ଅଟକିକି ଥିଲା, ସେ କାର୍ଯ୍ୟ ଆହୁରି ମଧ୍ୟ ବହୁତ ଭଲ ଭାବରେ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଅସହାୟ ନାରୀଙ୍କୁ କ୍ଷୀର ଜାତୀୟ ଦ୍ରବ୍ୟ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ବହୁତ କିଛି ପ୍ଲାନ୍ ବନେଇବେ, କେଉଁଠିକି ଯିବେ, କେଉଁଠି ବସିବେ, କାହା ସହିତ ଭେଟିବେ, କାହାକୁ କ'ଣ କହିବେ, କ'ଣ ପ୍ରୋଜେକ୍ଟ ବନେଇବେ, ତ କ'ଣ କ'ଣ ଆପଣଙ୍କ ମନ ଭିତରେ ଚାଲିଥିବା ପ୍ରତ୍ୟେକଟି କାର୍ଯ୍ୟ କି ସଫଳ ରୂପ ନେବ। ଭାଗ୍ୟର ବହୁ ସୁନ୍ଦର ପରିବର୍ତ୍ତନ ହେବ। ଆପଣଙ୍କୁ କୌଣସି ଶକ୍ତି ନାହିଁ ଆଜି କୌଣସି ଜାଗାରେ ଡାଉନ୍ କରିଦେବ, କେଉଁଠିକି ଆପଣଙ୍କୁ ହଇରାଣ କରିଦେବ, ବିଲକୁଲ ନାହିଁ। ବହୁତ ଖୁସି, ବହୁତ ଭଲ। ଆଜି ଆପଣଙ୍କୁ ନା ମାନେ ଆପଣ ଆଜି ଅନ୍ୟମାନଙ୍କୁ ସବୁ ଅର୍ଡ଼ର କରିବେ, ମୋତେ ଏଇଟା ଦିଅ, ଏଇଟା, ମାନେ ଯେଉଁଟା ଅର୍ଡ଼ର କରିବେ ସେଟା ସବୁ ହେଇଯିବ। ଆଜି ଆପଣଙ୍କୁ ବହୁତ କିଛି ଖୁସି ମିଳିବ, ମାନେ କମ୍ଫର୍ଟ ଜୋନ୍ ଭିତରେ ଆଜି ଆପଣ ରହିବେ। ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ବହୁତ ମନ ଲାଗିବ। ଏମିତି କେହି ବନ୍ଧୁ ଆପଣଙ୍କର ଆଜି ଆସିବେ କି ବନ୍ଧୁଙ୍କ ସହିତ ସାକ୍ଷାତ ହେବ, ଯେଉଁଠିକି ଆପଣଙ୍କର ଖୁସିଟା ଆହୁରି ବଢ଼ିଯିବ। ଆପଣଙ୍କୁ ଉପହାର ମିଳିବ, ଠାକୁର ଘର ଜିନିଷ କିଛି କିଣାକିଣି କରିପାରନ୍ତି, ପୂଜା ପାଠରେ ମନ ଲାଗିବ, ଯଜ୍ଞ ହୋମ, କୌଣସି ଭଗବାନଙ୍କ ପାଖକୁ ଯିବା, ଯାତ୍ରା ମଧ୍ୟ ଶୁଭ ରହିବ। ଚୋରି ଜିନିଷ ଫେରି ପାଇବେ। ଯେଉଁ ସମ୍ପର୍କ ଆପଣଙ୍କର ପୁରା ଡେଡ୍ ହେଇଯାଇଥିଲା, ସେ ସମ୍ପର୍କ ପୁଣି ନୂଆ କରି ଜନ୍ମ ନେବ। ହରେଇଥିବା ଜିନିଷ ପ୍ରତ୍ୟେକଟି ଜିନିଷକୁ ଆପଣ ଟିକେ ଚେଷ୍ଟା କଲେ ଫେରି ପାଇବେ। ମନରୁ ସବୁ ରାଗ ତ୍ୟାଗ କରିବେ, ଇମୋସନ ଭାବ ଆଣିବେ, ଦେଖିବେ ଆପଣ ସବୁ ଜିନିଷକୁ ଅତି ସୁନ୍ଦର ଭାବରେ ଆଜି ପାଇଯିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓಂ ଦୁଂ ଦୁର୍ଗାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ ଆପଣଙ୍କ ପାଇଁ। ଧନୁରାଶି, ପ୍ରଥମ କଥା ହେଲା ଆଜି ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ପଢ଼ାପଢ଼ି କରିଥିବେ, କ'ଣ ଗୋଟେ କେମିତି ରେଜଲ୍ଟ ଆସିବ ଯେଉଁଟାକି ଆପଣଙ୍କ ମନକୁ କଷ୍ଟ ଦେବ। ଆପଣ ବହୁତ ଭଲ ପାଇବା ଦେଇଥିବେ ଆପଣଙ୍କର ଲଭ୍ ପାର୍ଟନରକୁ, ଧୋକା ମିଳିବାର ଚାନ୍ସ ରହିଛି। ସନ୍ତାନମାନେ କଥା ନ ମାନି ପାରନ୍ତି।
ସନ୍ତାନକୁ ନେଇ, ଲଭ୍ ଲାଇଫକୁ ନେଇ, ଶିକ୍ଷାକୁ ନେଇ ଆଜି ଆପଣଙ୍କ ମନରେ କିଛି କଷ୍ଟ ଆସିପାରେ। ଯେଉଁ ଘଟଣାର ପୁରା ସଫଳ ରୂପ ଦେବାକୁ ଚାହୁଁଥିଲେ, ବହୁତ ପରିଶ୍ରମ ଦେଇଥିଲେ, ସେଇ ଜିନିଷର କିଛି ଗୋଟେ ଆଜି କିନ୍ତୁ ଆପଣଙ୍କୁ କିଛି ଗୋଟେ ଏମିତି ନ୍ୟୁଜ୍ ମିଳିବ ଯେଉଁଟାକି ଆପଣଙ୍କ ମନ ଟିକେ କଷ୍ଟ ହେଇଯିବ। ଦାନ୍ତର ସମସ୍ୟା ଦେଖା ଦେଇପାରେ। ଯଦି ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା ତ ଏ ସମସ୍ୟା ପୁଣି ସାମ୍ନାକୁ ଆସିପାରେ। ଟ୍ୟାକ୍ସର ସମସ୍ୟା ସହିତ ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ମନ ଭିତରେ ବହୁତ ଭୟ ଆସିବ। ଅତି ପ୍ରିୟ ଜିନିଷକୁ ଆପଣ ଆଜି କିଛି ହରାଇ ପାରନ୍ତି, ଯାହାକୁ ଆପଣ ବହୁତ ଭଲ ପାଉଥିଲେ। ଦ୍ରବ୍ୟ ହଉ, ବ୍ୟକ୍ତି ହୁଅନ୍ତୁ, ଘର ହୁଅନ୍ତୁ, ସେଟା ବାହନ ହଉ, କିଛି ବି ଯାହାକୁ ଭଲ ପାଉଥିଲେ ସେ ଜିନିଷ। ଏମିତି ନାହିଁ କି ଖାଲି ବ୍ୟକ୍ତି, ଗାଡ଼ିକୁ ଯେଉଁମାନେ ଭଲ ପାଆନ୍ତି ଗାଡ଼ିକୁ ନେଇ କିଛି ଗୋଟେ ପ୍ରୋବ୍ଲେମ୍ ହେଇଯିବ। କିଛି ଗୋଟେ ଅତି ପ୍ରିୟ ଜିନିଷର କଷ୍ଟ କିଛି ରହୁଛି। ସ୍ୱାସ୍ଥ୍ୟକୁ ଜଗିବେ। ଦାମ୍ପତ୍ୟ ଜୀବନ କିଛି ମାତ୍ରାରେ ବାଧା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବ ଭଗବାନଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ବିଜନେସ୍ କ୍ଷେତ୍ର ବହୁତ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଯାତ୍ରା ଶୁଭ ରହିବ, ବାହନର ସୁଖ ରହିଛି, ଭୂମି ଏସବୁ, ଗାଡ଼ି ଏସବୁର ଖୁସି ମଧ୍ୟ ରହିବ। ବହୁତ ଅପରିଚିତ ବ୍ୟକ୍ତିଙ୍କ ସହିତ ଆଜି ସାକ୍ଷାତ ହେବ। ମିଟିଂ ମଧ୍ୟ ବହୁତ ଭଲ ରହିବ। ବିଜନେସ୍ ପାର୍ଟ ବହୁତ ଭଲ ରହିଛି। IT ସେକ୍ଟରରେ, ଫାଇନାନ୍ସ ସେକ୍ଟରରେ ଯେଉଁମାନଙ୍କର ଜବ୍ ଅଛି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଖୁସି ଆଜି ଆପଣଙ୍କ ମନ ଭିତରକୁ ବହୁତ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣଙ୍କର ଲାଇଫ୍ ପାର୍ଟନରଙ୍କୁ ସୁନ୍ଦର ଉପହାର କିଛି ଦିଅନ୍ତୁ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆଜି ଆପଣଙ୍କର ଫୋନ୍ ଭାଙ୍ଗି ଯାଇପାରେ, ଆପଣଙ୍କର ଏସିରେ ପ୍ରୋବ୍ଲେମ୍ ହେଇପାରେ। ଇଲେକ୍ଟ୍ରୋନିକ୍ସ ଜିନିଷ ଆପଣଙ୍କର ମୁଣ୍ଡ ବିନ୍ଧାର କାରଣ କରିଦେବେ। ଯେଉଁ ଇଲେକ୍ଟ୍ରୋନିକ୍ସ ଜିନିଷ ଆପଣଙ୍କର କମ୍ଫର୍ଟ ଜୋନ୍କୁ ନେବ, ଆଜି ତାହା କିଛି ଗୋଟେ ଖରାପ ହେବ, ଯେଉଁଟାକି ଆପଣ କମ୍ଫର୍ଟ ଜୋନ୍ ଭିତରେ ଯାଇପାରିବେନି। ତ ଇଲେକ୍ଟ୍ରୋନିକ୍ସ ଜିନିଷକୁ ନେଇ କିଛି ଗୋଟେ କଷ୍ଟ ଆପଣଙ୍କର ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ମେଡ଼ିସିନ ଅଚାନକ ନେଇପାରନ୍ତି, ହସ୍ପିଟାଲ ଯାଇପାରନ୍ତି, ଲିଗାଲ ସମସ୍ୟା କିଛି ଦେଖା ଦେଇପାରେ, ଲୋନ୍ର ସମସ୍ୟା କିଛି ରହିଛି। ବିଶେଷ ଭାବରେ ଆପଣଙ୍କର କଲିକ୍ ହୁଅନ୍ତୁ ବା ଭାଇ ହୁଅନ୍ତୁ, ଆପଣଙ୍କର ପଡ଼ୋଶୀ ହୁଅନ୍ତୁ, ଏ ଆପଣଙ୍କୁ ଆଜି ରିଲେସନଟା କେମିତି ଟିକେ ବିଗିଡ଼ି ଗଲା ଭଳି ରହିବ। ମାନେ ଆପଣ ଆପଣଙ୍କ ଆଡ଼ୁ ଯେତେ ଏଫର୍ଟ ଦେଲେ ମଧ୍ୟ ସାମ୍ନା ବ୍ୟକ୍ତି ପାଖରୁ ସେଇ ଜିନିଷ ଆଜି ପାଇବେ ତାହାର କିଛି ମାନେ ନାହିଁ। ତ ସେଇ ଜିନିଷକୁ ନେଇ ମନ ଭିତରେ କିଛି ଅସନ୍ତୋଷ ରହିବ, କିଛି କଷ୍ଟ ମଧ୍ୟ ରହିବ। ଆଜି ବିଲକୁଲ କୌଣସି ପ୍ରକାରର ନିଜର ହୁଅନ୍ତୁ ବାହାର ହୁଅନ୍ତୁ, କେହି କାହା ସହିତ ଆଜି ଝଗଡ଼ା କରିବେନି, କିଛି ନାହିଁ, ପୁରା ଚୁପଚାପ ରହିବେ, କିଛି କାହାକୁ କିଛି କହିବେନି, କାରଣ ସମୟ ଆଜି ଆପଣଙ୍କ ସହିତ ନାହିଁ ନା। ତ ସେଥିପାଇଁ ଆପଣ କାହିଁକି ନିଜକୁ କଷ୍ଟ ଦେବେ? ଏବେ ଝଗଡ଼ା, ତାପରେ ଆପଣ ଅନୁତାପ କରିବେ, ସେଟା ନାହିଁ। ତ ନିଜକୁ ଆଜି ଭଲ ପାଆନ୍ତୁ, ନିଜ କାର୍ଯ୍ୟରେ ଫୋକସ୍ କରନ୍ତୁ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ପରିଶ୍ରମ ଆଜି ବହୁତ ଆପଣଙ୍କ ପାଇଁ ଅଛି। ଆପଣଙ୍କର ମନର କଥାକୁ ନା ଆଜି କେହି ବୁଝିପାରିବେନି। ଭଗବାନଙ୍କ ଠାରେ ଲୟ ଲଗାନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦେବୀ କବଚ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। କୌଣସି ଏକ ଏକ୍ଜାମ୍ ହେଲା, କୌଣସି କ୍ଲାସ୍ର ଟେଷ୍ଟ ହେଲା ବା କୌଣସି ଏକ୍ଜାମ୍ ହେଲା, କିଛି ରିଆଲିଟି ଶୋ ହେଲା, କିଛି ବି ଯେଉଁ ସେଠି ଆପଣଙ୍କର ନିର୍ଣ୍ଣୟ ଆପଣଙ୍କ ପାଇଁ ବହୁତ ଭଲ ରହିବ, ବହୁତ ସୁନ୍ଦର ରହିବ। ଆପଣଙ୍କର ଯଦି କିଛି ଏକ୍ଜାମ୍ ଦେଇଥିବେ, ଦିନ ଆପଣଙ୍କ ପାଇଁ କିଛି ଖୁସି ଆଣିବ, କିଛି ପରିବର୍ତ୍ତନ ଆଣିବ, ମନରେ ବହୁତ ଶାନ୍ତି ଆସିବ, ଦାମ୍ପତ୍ୟ ଜୀବନରେ ଖୁସି ଫେରି ପାଇବେ, ଲଭ୍ ଲାଇଫ୍ ଭଲ ଅଛି, ଭଲ ଖାଦ୍ୟ ମିଳିବ, ଆନନ୍ଦ ଖୁସି ଉତ୍ସାହ ମନ ଭିତରେ ବହୁତ ରହିବ। ଟ୍ୟାକ୍ସ ସମସ୍ୟା ଦୂର ହେବ, ସ୍ୱାସ୍ଥ୍ୟ ଠିକ୍ ରହିବ, ବୁଲାବୁଲି କରିବେ, ଭଲ ଖାଦ୍ୟ ମିଳିବ। ଦିନ ଆଜି ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ କିଛି ଉପହାର ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।